ବହୁ ସମୟ ଧରି ଯେଉଁ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନାରୁ କିଛି ନିଷ୍କର୍ଷ ବାହାରିଲା କି ଏବଂ ଆନ୍ଧ୍ର ଅଧିକାରୀମାନେ ସମୟ ନେଇଥିଲେ, କାଗଜପତ୍ର ଦେଖାଇ ପାରିଛନ୍ତି କି?
ଘଟଣା ନୁହେଁ, ପୂର୍ବ 10 ବର୍ଷର ଘଟଣା ଇଏ। ତେଣୁ ପୂର୍ବରୁ ଆମେ ଦେଖିଦେଲେ କୋଟିଆ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ଥିଲା। ଯେହେତୁ କୋଟିଆକୁ ଅକ୍ତିଆର କରିପାରିଲାନି, ବର୍ତ୍ତମାନ ରାଇପାହାଡ଼ ଉପରେ ଆନ୍ଧ୍ରର ଲକ୍ଷ୍ୟ ରହିଛି। ଯେହେତୁ ଆଜି ଦୁଇ ରାଜ୍ୟ ମଧ୍ୟରେ ବସି ବୈଠକ ଚାଲିଥିଲା, ବୈଠକ ମଧ୍ୟରେ ତାଙ୍କର କିଛି ଅଧିକାରୀ ଆସିଥିଲେ, ବିଡିଓ, ତହସିଲଦାର, ପୋଲିସ ଅଧିକାରୀ ଆସିଥିଲେ। ଆମ ଓଡ଼ିଶା ତରଫରୁ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ଅନ୍ୟାନ୍ୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ଯେହେତୁ ଦି ରାଜ୍ୟର ଅଧିକାରୀମାନେ ଥିଲେ, ତ ସେମାନେ ଠିକ କାଗଜପତ୍ର ଆଣିପାରିନଥିଲେ, ଯାହାଫଳରେ ବୈଠକ 2 ଘଣ୍ଟା 3 ଘଣ୍ଟା ବୈଠକ ହେଇଥିଲା। ବୈଠକରେ କୌଣସି ଉପାୟ ବାହାରି ନଥିଲା, ଯାହାଫଳରେ ସେ ଅଧିକାରୀମାନେ ଭୁଲ ମାଗିଥିଲେ। କହିଲେ ନାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଡକୁମେଣ୍ଟ ଆଣିବୁ, ଡକୁମେଣ୍ଟ ଆଣି ସାରିଲା ପରେ ନେକ୍ସଟ ଗୋଟେ ବୈଠକ କରାଯିବ, ସେ ବୈଠକରେ ଆମେ ଉପାୟ କରାଯିବ, ଉପାୟ କଲା ପରେ ସୀମା ନିର୍ଦ୍ଧାରଣ ଯିବ। ଏ ନେଇକରି ଉପଜିଲ୍ଲାପାଳ ତାଙ୍କ ସହିତ ବି କଥା ହେଇଥିଲେ। ଏ ନେଇ ଗୋଟେ ଡେଟ୍ ବାହାରିଛି, ସେଇ ଡେଟ୍ରେ ଦି ରାଜ୍ୟ ଭିତରେ ବସି କଥା ହେବେ, କଥା ସାରିଲା ପରେ ଆଉ ଥରେ ସୀମା ନିର୍ଦ୍ଧାରଣ ହବ। ଆମେ ଆପଣ ଯୋଉ ଦେଖୁଛନ୍ତି, ଆପଣ ଗୋଲୁର ପଞ୍ଚାୟତ ରାଇପାହାଡ଼ ଗାଁ, ଆମେ ସେ ରାଇପାହାଡ଼ ଗାଁକୁ ଯାଇଥିଲୁ, ଗ୍ରାମବାସୀଙ୍କ ସହିତ ଆଲୋଚନା ବି କରିଥିଲୁ। ଗ୍ରାମବାସୀଙ୍କ କହିବା କଥା, ଯେହେତୁ ଡିସ୍ପ୍ୟୁଟ ଏରିଆରେ ରହୁଛି, ଆନ୍ଧ୍ର ତରଫରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, କିନ୍ତୁ ଓଡ଼ିଶା ତରଫରୁ ଖାଲି ରାସ୍ତା ଟିକେ, ପାଣି ଟିକେ ଯୋଗାଇ ଦେଇଛି, ଅନ୍ୟ କୌଣସି ଏପର୍ଯ୍ୟନ୍ତ ଓଡ଼ିଶା ଯୋଗାଇ ଦେଇନି। ଯେହେତୁ ଆନ୍ଧ୍ର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଛି, ଗ୍ରାମବାସୀ ଆନ୍ଧ୍ର ମୁହାଁ ହଉଛନ୍ତି। ଆମେ ଯାହା ଆଲୋଚନା କଲୁ, ଆନ୍ଧ୍ର ଦେଇଛି ବିଦ୍ୟୁତ ଦେଇଛି, ପାନୀୟ ଜଳ ଦେଇଛି, ଆଉ ରାସନ ସାମଗ୍ରୀ ବି ଆନ୍ଧ୍ର ଦଉଛି। ତା ସହିତ ଆଶାକର୍ମୀ ଆନ୍ଧ୍ର ଜଣେ ରହୁଛି, 24 ଘଣ୍ଟା ରହୁଛି ସେ ଗାଁରେ, ସମସ୍ତ ପ୍ରକାର ସୁବିଧା ଯୋଗାଇ ଦଉଛି ଆଶାକର୍ମୀ। ଏ ନେଇକରି ଗ୍ରାମବାସୀ ଆନ୍ଧ୍ର ମୁହାଁ ହେବା ପାଇଁ ସମ୍ପୂର୍ଣ୍ଣ ତୟାର ଅଛନ୍ତି ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ ତ୍ରିଲୋଚନ, ଆପଣ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ, ରାଇପାହାଡ଼ ଗ୍ରାମବାସୀ କଣ କହୁଛନ୍ତି? କାହିଁକି ନା ଇଏ ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷର ସମସ୍ୟା, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ। ସ୍ଥାନୀୟ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା?
ଦେଖନ୍ତୁ, ରାଇପାହାଡ଼ ଗ୍ରାମବାସୀ ସହିତ ଆମେ ବିସ୍ତୃତ ଆଲୋଚନା କରିଥିଲୁ। ଯେହେତୁ ରାଇପାହାଡ଼ ଗ୍ରାମ 17 ଘର ରହୁଛନ୍ତି, ସେ ଆଦିମ କାଳରୁ ରହି ଆସୁଛନ୍ତି, ସେମାନଙ୍କର ଅସୁବିଧା ପାନୀୟ ଜଳ, ରାସ୍ତା, ଗମନାଗମନ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ସହିତ ବାରମ୍ବାର ସେମାନେ ଆଲୋଚନା କରୁଛନ୍ତି, ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି। ତାର ସୁଯୋଗ ନେଇ ଆନ୍ଧ୍ର ପ୍ରଶାସନ ମାଡି ଆସୁଛି, ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଛି। ଆପଣ ଦେଖିବେ, ବିଦ୍ୟୁତ କଥା ଯଦି କହିବା, ପାନୀୟ ଜଳ କଥା କହିବା, ରାସ୍ତା କଥା କହିବା, ସମସ୍ତ ପ୍ରକାର ସୁବିଧା ଆନ୍ଧ୍ର ଯୋଗାଇ ଦଉଛି, ଯାହାଫଳରେ ଗ୍ରାମବାସୀ ଆନ୍ଧ୍ର ମୁହାଁ ହଉଛନ୍ତି। ଏ ନେଇକି ଆମେ ଉପଜିଲ୍ଲାପାଳ ସହିତ ବି ଆଲୋଚନା କରିଥିଲୁ। ଉପଜିଲ୍ଲାପାଳ କହିଲେ ନାଇଁ, ଏ ନେଇକି ଆମେ ଉଚ୍ଚସ୍ତରୀୟ ତଦନ୍ତ କରିବୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଧ୍ର ସହିତ
ଆଜି ନିଷ୍କର୍ଷ ବାହାରି ପାରିଲାନି। ଉପଜିଲ୍ଲାପାଳ କହିଛନ୍ତି କେବେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିଲାନି। ପରବର୍ତ୍ତୀ ବୈଠକ କେବେ ରହିଛି ତ୍ରିଲୋଚନ?
ଦେଖନ୍ତୁ, ଯେହେତୁ ସେ ସଠିକ କାଗଜପତ୍ର ଆନ୍ଧ୍ରର ଯୋଉ ଅଧିକାରୀ ମାନେ ଆସିଥିଲେ, ସେମାନେ ସଠିକ କାଗଜପତ୍ର ଆଣିନଥିଲେ, କାରଣ ଯେହେତୁ ସେମାନେ ନୂଆ ପୋଷ୍ଟିଂ ହେଇଛନ୍ତି। ବର୍ତ୍ତମାନ ପୁରୁଣା ଯେଉଁମାନେ ଥିଲେ ସେମାନେ ଅନ୍ୟତ୍ର ବଦଳି ହେଇଛନ୍ତି। ଯେହେତୁ ନୂଆ ଆସିଛନ୍ତି ଅଧିକାରୀ ମାନେ, ସେମାନଙ୍କ ପାଖରେ କୌଣସି ସେମିତି କାଗଜପତ୍ର ନାହିଁ। ଯେହେତୁ ସେମାନଙ୍କ କାଗଜପତ୍ର ନାହିଁ, ସେମାନେ କୌଣସି କାଗଜପତ୍ର ଦେଖେଇ ପାରୁନଥିଲେ, ସେଥିପାଇଁ ସେ ଭୁଲ ମାଗିଥିଲେ ଓଡ଼ିଶା ପ୍ରଶାସନକୁ। ପରବର୍ତ୍ତୀ ମୁହୂର୍ତ୍ତରେ 3 ମାସ ସମୟ ନେଇଛନ୍ତି। 3 ମାସ ଭିତରେ ସେ କାଗଜପତ୍ର ଠିକ କରିବେ, କାଗଜପତ୍ର ଆଣିକିରି ଓଡ଼ିଶା ସହିତ ଗୋଟେ ବୈଠକ କରିବେ, ବୈଠକ ପରେ ସୀମା ନିର୍ଦ୍ଧାରଣ ପାଇଁ ଗୋଟେ ଡେଟ୍ ଫିକ୍ସ କରାଯିବ ବୋଲି ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ।
ନିଶ୍ଚିତ ଭାବରେ ବର୍ଷ ବର୍ଷର ସମସ୍ୟା କିନ୍ତୁ ସମାଧାନ ହୋଇପାରୁନାହିଁ ଏବଂ ଏହାରି ଭିତରେ ଯେଉଁଭଳି ଭାବରେ କୋଟିଆ ପରେ ନନ୍ଦପୁର ଉପରେ ଦେଖିବା କି ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି। ପରବର୍ତ୍ତୀ ବୈଠକ ଉପରେ ନଜର ରହୁଛି। ତ୍ରିଲୋଚନ, ଖବର ଉପରେ ନଜର ରଖନ୍ତୁ। ବାହାନଗା ରେଳ ଦୁର୍ଘଟଣା ପଛରେ ଅଛି ବଡ଼ ଅବହେଳା। ବାହାନଗା ଷ୍ଟେସନରେ ପହଞ୍ଚି ଦୁର୍ଘଟଣାସ୍ଥଳ ପରିଦର୍ଶନ ପରେ ଏହା କହିଛନ୍ତି ଦକ୍ଷିଣ ପୂର୍ବ ରେଳପଥ ଜିଏମ୍ ଅନିଲ କୁମାର ମିଶ୍ର। ସେ କହିଛନ୍ତି ଯେ ବାହାନଗାରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଯେତେ ଲୋକଙ୍କର ଜୀବନ ଗଲା ତାହା ଅତ୍ୟନ୍ତ ଦୁଃଖଦାୟକ। ଏହି ଘଟଣାର ସଠିକ୍ କାରଣ ଜାଣିବା ପାଇଁ ସିବିଆଇ ତଦନ୍ତ ଜାରି ରଖିଛି। ଏଥିସହିତ କମିଶନ ଅଫ୍ ରେଲୱେ ସେଫ୍ଟି ବା ସିଆର୍ଏସ୍ ତଦନ୍ତ ରିପୋର୍ଟ ଦେଇଛନ୍ତି। ଡ୍ୟୁଟିରେ ଅବହେଳା କରିଥିବା ଅଭିଯୋଗରେ ସିବିଆଇ 3 ରେଳ କର୍ମଚାରୀଙ୍କୁ ଗିରଫ କରିଛି। ଖୁବ୍ ଶୀଘ୍ର ଦୁର୍ଘଟଣାର ଅସଲ କାରଣ ସିବିଆଇ ଜଣାଇବ। ତେବେ ରେଳ ବିଭାଗ ପକ୍ଷରୁ ମଧ୍ୟ 7 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଜିଏମ୍ କହିଛନ୍ତି ଯେ ଯେଉଁ 7 ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, ଜଣାପଡ଼ିଛି ଯେ ସେମାନେ ଡ୍ୟୁଟିରେ ଅବହେଳା କରିଥିଲେ। ଦୁର୍ଘଟଣା ଦିନ ଏହି କର୍ମଚାରୀମାନେ ଯେତିକି ଆଲର୍ଟ ରହିବା କଥା ନଥିଲେ, ଟିକେ ଆଲର୍ଟ ହୋଇଥିଲେ ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ବୋଲି କହିଛନ୍ତି ଜିଏମ୍ ଅନିଲ ମିଶ୍ର। ଯେହେତୁ ସିବିଆଇ 3 ଜଣଙ୍କୁ ଗିରଫ କରାଯାଇଛି, ନିୟମ ଅନୁଯାୟୀ ସେ 3 ଜଣଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଜିଏମ୍ ଅନିଲ କୁମାର ମିଶ୍ରଙ୍କ ସହିତ ଖଡ଼ଗପୁର ଡିଭିଜନର ନୂଆ ଡିଆର୍ଏମ୍ କେ.ଆର୍. ଚୌଧୁରୀ ବାହାନଗା ରେଲୱେ ଷ୍ଟେସନକୁ ଆସି ସମସ୍ତ ବିଭାଗର ତଦାରଖ କରିବା ସହିତ ରେଳ ଟ୍ରାକ୍ ବୁଲି ଦେଖିଥିଲେ।
ଉତ୍ତର କେବିନ୍ ସହିତ ଦୁର୍ଘଟଣା ଘଟିଥିବା ସ୍ଥାନ, ଲୁପ୍ ଲାଇନ୍ ଏବଂ ପ୍ୟାନେଲ ରୁମ୍କୁ ମଧ୍ୟ ବୁଲି ଦେଖିଥିଲେ ଜିଏମ୍ ଏବଂ ଡିଆର୍ଏମ୍। ପରବର୍ତ୍ତୀ ସମୟରେ ନୀଳଗିରି ଗୋପୀନାଥପୁର ଷ୍ଟେସନ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତାଙ୍କ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଜିଏମ୍ ଘୋଷଣା କରିଛନ୍ତି ଯେ ବାଲେଶ୍ୱର ନୀଳଗିରି ନୂଆ ରେଳପଥ ଏବେ ପାସେଞ୍ଜର ଟ୍ରେନ୍ ଯାତାୟାତ ପାଇଁ ପ୍ରସ୍ତୁତ ହୋଇଯାଇଛି, ଖୁବ୍ ଶୀଘ୍ର ଉଦ୍ଘାଟିତ ହେବ।
नहीं, बहुत दुखद दुर्घटना है और अभी ये सीबीआई इंक्वायरी चल रही है और सीआरएस ने भी इंक्वायरी किया है। तो सीबीआई जब तक पूरे निष्कर्ष पे नहीं आती है वो रिपोर्ट नहीं देती हैं। लेकिन आप लोगों को जैसे मालूम पड़ा होगा कि उन्होंने 3 रेलवे स्टाफ को अरेस्ट किया है, मुझे भी मालूम पड़ा है। तो अभी सीबीआई इंक्वायरी चल रही है और जैसे इसका कुछ किस वजह से हुआ अगर मालूम पड़ेगा तो ज़रूर आपको बतलाएंगे।
कितने एम्प्लॉय का समन भी हुआ है और कुछ लोग भी आपको भी सस्पेंड भी किए हैं, कितने लोग को टोटल?
देखिए, इसमें 3 लोगों को अरेस्ट किया है, 3 स्टाफ को, और जो रेलवे एडमिनिस्ट्रेशन ने भी कुछ एक्शन लिए हैं, कुछ स्टाफ को सस्पेंड किए गए हैं।
सस्पेंड भी किए हैं रेलवे को?
तो पीसीएसओ ऑफिस से किया गया है और करीब 7, जहाँ तक मुझे 7 लोगों को, 7 रेलवे स्टाफ को सस्पेंड किया गया।
किस वजह से सर, किस वजह से और क्या कारण क्या?
अब कारण मैंने बतलाया ना, सीबीआई इंक्वायरी में है और जैसे आएगा हम बतलाएंगे।
आप लोग जो सस्पेंड किया है इसका कारण क्या है?
सस्पेंशन था कि उन्होंने उतने वो अलर्ट नहीं थे, जो उनकी खामियां थी, अगर वो अलर्ट रहते तो इस तरह की दुर्घटनाएं से बचाया जा सकता था, इस वजह से उनको
कौन सीनियर ऑफिसर जो सस्पेंड हुए, कौन कौन जो सीनियर लोग जो सस्पेंड हुए हैं?
इसमें जैसे एज पर रूल, जैसे कोई भी रेलवे एम्प्लॉई अरेस्ट होता है 24 घंटे के, तो 24 घंटे के बाद उसको सस्पेंशन में किया जाता है। तो जैसे सीबीआई ने 3 लोगों को अरेस्ट किया था तो उनको एज पर रूल जो है रेलवे नाम है उन लोगों को सस्पेंड किया गया। प्लस वहाँ के जो स्टेशन मास्टर हैं, जो ट्रैफिक इंस्पेक्टर हैं और कुछ मेंटेनर हैं, जो अगर थोड़ा अलर्ट रहते तो ये दुर्घटना को बचाया जा सकता था।
ଭିସୁଟ୍ରେ ବାଇକ୍କୁ ନା, ସାଇକେଲକୁ ହଁ। ଭିସୁଟ୍ କ୍ୟାମ୍ପସକୁ ଛାତ୍ରଛାତ୍ରୀଙ୍କ ବାଇକ୍ ମନା। ହଷ୍ଟେଲରେ ଥିଲେ ବି ରଖିପାରିବେନି ବାଇକ୍। ବାଇକ୍ ଆଣିଲେ ଅଣ୍ଡରଟେକିଂ ଦେବେ ଅଭିଭାବକ। କ୍ୟାମ୍ପସକୁ ସାଇକେଲରେ ଆସିବେ ଛାତ୍ରଛାତ୍ରୀ। ଏନେଇ ନୋଟିସ୍ ଜାରି କରିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ଅଭିଭାବକ ବାଇକ୍ ଦେଇଥିଲେ ନେଇଯିବାକୁ ନୋଟିସ୍ ଦେ। ନିୟମ ନ ମାନିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଭିସୁଟ୍ରେ ବାଇକ୍କୁ ନା, ସାଇକେଲକୁ ହଁ। ଭିସୁଟ୍ରେ କ୍ୟାମ୍ପସକୁ ଛାତ୍ରଛାତ୍ରୀମାନଙ୍କୁ ବାଇକ୍ ମନା କରାଯାଇଛି। ଯେଉଁମାନେ ହଷ୍ଟେଲରେ ମଧ୍ୟ ରହୁଛନ୍ତି ସେମାନେ ମଧ୍ୟ ବାଇକ୍ ରଖିପାରିବେ ନାହିଁ। ଉତ୍ତର ଭାରତରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ହିମାଚଳ ପ୍ରଦେଶ, ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ବହୁ ଘର, ରାସ୍ତା ଧୋଇ ନେଇଛି ବର୍ଷା। ଦିଲ୍ଲୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀର ଜଳସ୍ତର। ଧୀରେ ଧୀରେ ନଦୀରେ ପାଣି ବଢୁଥିବାରୁ ରାଜଧାନୀ ଦିଲ୍ଲୀ ପ୍ରତି ଦେଖାଦେଇଛି ବିପଦ। ସହରର ଅନେକ ତଳିଆ ଅଞ୍ଚଳରେ ଏବେ ବି ପାଣି ଜମିଥିବା ବେଳେ ଯମୁନା ନଦୀ ବିପଦ ସଂକେତ ଟପିବାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଡେରାଡୁନର ବିକାଶ ନଗରର ଯମୁନା ନଦୀ ଜଳରେ ଫସିଥିବା 7 ଜଣ ଲୋକଙ୍କୁ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛନ୍ତି। ପଞ୍ଜାବ ଏବଂ ହରିୟାଣାରେ ବର୍ଷା ଥମିଥିଲେ ବି ଅନେକ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ଅଛି। ବର୍ଷା ଯୋଗୁଁ ପଞ୍ଜାବରେ 8, ହରିୟାଣାରେ 7 ଜଣଙ୍କ ଜୀବନ ଯାଇଛି। ହିମାଚଳ ପ୍ରଦେଶରେ ଏବେ ବି ବନ୍ୟା ସ୍ଥିତି ରହିଛି। ପ୍ରବଳ ବର୍ଷାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ। ଭୂସ୍ଖଳନ ପ୍ରବଳ ବର୍ଷାରେ 31ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ବହୁ ଘର ମଧ୍ୟ ଭସିଯାଇଛି। ଅନେକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆକାଶମାର୍ଗରୁ ବନ୍ୟା ସ୍ଥିତି ଦେଖିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ପ୍ରବଳ ବର୍ଷା ଲାଗି ରହିଥିବାରୁ ଉତ୍ତରାଖଣ୍ଡରେ କେଦାରନାଥ ଯାତ୍ରାକୁ ବନ୍ଦ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ତେବେ ପ୍ରବଳ ବର୍ଷାକୁ ନେଇ ହିମାଚଳ ପ୍ରଦେଶରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଉତ୍ତରାଖଣ୍ଡର 3ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ଲଗାଣ ବର୍ଷା ପରେ ରାଜଧାନୀ ଦିଲ୍ଲୀ ପାଇଁ ବିପଦ ବଢ଼ିଛି। ଜଳବନ୍ଦୀ ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବିଜେପି ସାଂସଦ ଗୌତମ ଗମ୍ଭୀର ପ୍ରଭାବିତ ଅଞ୍ଚଳ ପ୍ରଦର୍ଶନ କରିବା ସହିତ ଦିଲ୍ଲୀର ଆପ୍ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
दिल्ली में जिस तरीके से बाढ़ का खतरा बढ़ता जा रहा है, बीजेपी सांसद गौतम गंभीर यहां पर निरीक्षण के लिए पहुंचे हैं। सर, काफी ज्यादा स्थिति जिस तरीके से लोगों को एवैक्यूएट करके ऊपर लाया गया है, क्या आपने देखा स्थिति किस तरीके की है?
देखिए, आपके सामने किस तरीके की स्थिति है। 1000 से ज़्यादा लोग फंसे हुए हैं वहाँ पर, 2 दिन से उनको रेस्क्यू नहीं किया गया, उनके पास ना खाना है ना पानी है। मेरा मानना यह है कि हर चीज़ में हम दिल्ली में राजनीति करते हैं और दिल्ली सरकार राजनीति करती है कि कभी बाहर आके वो ये कहते हैं कि हम 100 mm की बारिश के लिए तैयार थे, 150 mm की बारिश हो गई, कभी वो ये कहते हैं। देखिए, सच्चाई ये है कि जब तक आप इंफ्रास्ट्रक्चर पे पैसा नहीं खर्च करेंगे, दिल्ली का इंफ्रास्ट्रक्चर बेहतर नहीं होगा, तो ये हर साल यही प्रॉब्लम्स आती रहेंगी। पिछले साल भी हमने यहाँ पर खाना बांटा था, इस साल भी बांटेंगे, अगले साल भी बांटेंगे, लोग इसी तरीके से बाहर आएंगे, इसी तरीके से भुगतेंगे। खाना बांटना या पानी देना परमानेंट सोल्यूशन नहीं है। परमानेंट सोल्यूशन ये है कि दिल्ली का इंफ्रास्ट्रक्चर बेहतर होना बहुत ज़रूरी है। सब कुछ मुफ्त में दे दोगे, सब कुछ सिर्फ फोटो ऑप के लिए करोगे या वोट बैंक के लिए करोगे, तो ऐसी जनता भुगतती रहेगी।
गौतम, आप कह रहे हो कि फोटो ऑप के लिए सौरभ भारद्वाज भी निरीक्षण के लिए पहुंचे हैं। उनका कहना है कि अगर पहले से एमसीडी जब सत्ता में थी काम किया होता तो शायद ऐसी स्थिति ना होती।
फिर again blame game, again blame game, फिर से एमसीडी, फिर से दिल्ली के सांसद, फिर से सेंट्रल गवर्नमेंट। सारी जिम्मेदारी हमारी है। कम से कम एक बार जाके आप दिल्ली के मुख्यमंत्री से पूछें कि 9 साल में उनकी किस तरीके की दिल्ली की जिम्मेदारी थी, क्या उन्होंने जिम्मेदारी ली है, क्या उन्होंने कितना पैसा खर्च किया है दिल्ली के इंफ्रास्ट्रक्चर के लिए। हज़ारों करोड़ रुपए अपने ऐड के लिए खर्च करे हैं, वो तो पब्लिक डोमेन में है, तो ये भी पब्लिक डोमेन में आना चाहिए, लोगों को पता होना चाहिए कि किस तरीके से काम हुए हैं दिल्ली में और क्या क्या काम हुए हैं दिल्ली में।
बस एक आखिरी सवाल है, आप यहाँ पर आए, लोगों ने आपसे बात की, क्या उनकी समस्या, उन लोगों को राहत के लिए आप लोग क्या कर रहे हैं?
देखिए, सबसे पहली समस्या तो ये है कि वो कह रहे हैं कि अगर उनको छत मिल जाए तो भी हमने डीएम से बात करी है, यहाँ पर ऑब्वियसली टीम आ रही है, कम से कम पहले 1500 लोगों को रेस्क्यू तो करें जो 2 दिन से फंसे हुए हैं। उसके बाद यहाँ पर अगर टेंट लग जाते हैं, वाटर प्रूफ टेंट लग जाते हैं, जिससे कल अगर फिर से बारिश होती है तो इनके पास कम से कम छत तो है। खाना तो हम ह्यूमैनिटेरियन ग्राउंड में खाना और पानी तो देंगे, लेकिन वो सोल्यूशन नहीं है। अगर छोटे छोटे बच्चे हैं यहाँ पर, अगर उनको छत मिल सकती है अगले 15 दिन 20 दिन जब तक मानसून का फोरकास्ट है, उसके बाद फिर हम परमानेंट सोल्यूशन देख सकते हैं। लेकिन अभी भी जो टेम्प्रेरी सोल्यूशन है वो सबसे ज़्यादा ज़रूरी है कि इनके सर पे छत होना।
जो दिल्ली सरकार है वो हर बात पर कहीं ना कहीं ब्लेम गेम खेलती है, लेकिन ये जो स्थिति है वो ब्लेम गेम की नहीं है। यहाँ पर कई सारे जो लोग हैं वो फंसे हुए हैं पानी में, तो सबसे पहले उन लोगों को रेस्क्यू करने की जरूरत है। हर बार जब बारिश का सीजन होता है तो इसी तरीके की स्थिति से इन्हें दो चार होना पड़ता है। ऐसे में इनके लिए कहीं ना कहीं एक ऐसा परमानेंट समाधान निकालने की जरूरत है ताकि निचले इलाकों में रहने वाले लोगों को हर बारिश में इस तरीके की दिक्कतों का सामना ना करना पड़े। कैमरा पर्सन कार्तिक के साथ रचना, न्यूज़ 18 दिल्ली।
ଭୁଟାନରେ ପ୍ରବଳ ବର୍ଷା, ଆସାମରେ ବନ୍ୟା ଆସିଛି। ଆସାମର ଚିରାଙ୍ଗ ଜିଲ୍ଲାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ହଠାତ୍ ନଦୀ ବଢ଼ି ଆସିବାରୁ ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ବହୁ ଲୋକଙ୍କ ଆସବାବପତ୍ର ଭାସିଯାଇଛି। ସ୍ଥାନୀୟ ଲୋକ ନିଜ ନିଜର ଆସବାବପତ୍ରକୁ ଉଦ୍ଧାର କାମରେ ଲାଗିଛନ୍ତି। କିଛିଦିନ ପୂର୍ବରୁ ବ୍ରହ୍ମପୁତ୍ରରେ ବନ୍ୟା ଆସି ଆସାମର ବହୁ ଅଞ୍ଚଳ ଜଳମଗ୍ନ ହୋଇଥିଲା। ବନ୍ୟା ଜଳ ହ୍ରାସ ପାଇଁ ପରିସ୍ଥିତି ସ୍ୱାଭାବିକ ହେବାକୁ ଅନେକ ଦିନ ଲାଗିଥିଲା। ସେ ସ୍ଥିତି ସ୍ୱାଭାବିକ ନ ହେଉଣୁ ପୁଣି ରାଜ୍ୟରେ କିଛି ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।